ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାର ଯେତିକି ସୁବନ୍ଦୋବସ୍ତ କରିଛନ୍ତି, ତାହା କମ୍ ମାତ୍ରାରେ ଦେଖାଯାଉଛି। ବିଶେଷ କରି ବରିଷ୍ଠ ନାଗରିକମାନଙ୍କ ପାଇଁ ଭତ୍ତା ଅର୍ଥର ବ୍ୟବସ୍ଥା ଆହୁରି ଅଧିକ କରିବା ସହ ଗୋଟିଏ ଘର ଯୋଗାଇ ଦେବାକୁ କଟକ ଜଗତପୁର ବରିଷ୍ଠ ନାଗରିକ ସଂଘର ପ୍ରତିଷ୍ଠା ଦିବସରେ ଦାବି କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, କଟକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବରିଷ୍ଠ ନାଗରିକମାନେ। ତେବେ ଆଜି ସଂଘର ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ଅଧିବେଶନରେ କଟକ ସହର ସମେତ ଜଗତପୁର ଏବଂ ଚୌଦ୍ୱାର ଅଞ୍ଚଳର ବହୁ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଡିସିପି ପ୍ରତୀକ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ଚାଲିଥିବା ସାଇବର ଅପରାଧ ନିରାପତ୍ତା ସମ୍ପର୍କରେ ବରିଷ୍ଠ ନାଗରିକମାନଙ୍କୁ ବୁଝାଇଥିଲେ। ରାଷ୍ଟ୍ରପତି ପୁରସ୍କାର ଲାଭ କରିଥିବା ଜୋନ୍ 6 ଏସିପି ଅମରେନ୍ଦ୍ର ପଣ୍ଡାଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଜଗତପୁର ଥାନା ଅଧିକାରୀ, ନୋଡାଲ ଅଫିସର ଏବଂ ସହକାରୀ ନୋଡାଲ ଅଫିସରଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ ଅରୁଣ ପ୍ରସାଦ ଭୂଇଁଆ, ଇଞ୍ଜିନିୟର ମାୟାଧର ସାମଲଙ୍କ ସହ ସଂଘର କର୍ମକର୍ତ୍ତା ଏବଂ ବହୁ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।